ଆଚ୍ଛା, ଯେଉଁ ତମେ ଚିକେନ୍ ଏକା ଥରକରେ କେତେ ତରକାରୀ ହେଲେ ଚିକେନ୍ କେତେ ଖାଇପାରିବ? କେଜିଏ ଚିକେନ୍ ଏକାଥରେ ଖାଇଦେବ। ଆଉ ତ ବଡି ଟିକେ ଦେଖେଇଲ ତମର। ଇ ଭାଇ, ଗୋଟେ ଟିମ୍ରେ କେତେ ଜଣ ଖେଳନ୍ତି?
11 ଜଣ।
12 ଜଣ।
ହେଇ, 11 ଜଣ କହିଲି।
11 ଜଣ କହିଲୁ। 30 ଓଭରିଆରେ ତମ ଭଳିଆ ଗବଗାଣ୍ଡୁ ଲୋକମାନେ ସବୁ ଖେଳନ୍ତି। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ସବୁ ଭଲ ଅଛ ତ? ଆରେ ସେମିତି ଭଲ ରୁହ ବା। ହେଲା ତ, ଟାଇମ୍ ହେଇଛି ବର୍ତ୍ତମାନ 8:20 ହେଇଛି। ଆଉ ଏବେ ମୁଁ ଯାଉଛି ଭୁବନେଶ୍ୱର, ଆଉ ଯେଉଁଠୁ ମୁଁ ନାଲି ଗାଡ଼ି ମାନେ RR 13 ଆଣିଥିଲି, ସେଠି ଯିବି ତାର ସର୍ଭିସିଂ କରିବା ପାଇଁ। ଗାଡ଼ିରେ ବହୁତ ପ୍ରୋବ୍ଲେମ୍ ଅଛି। ଦେଖି ଦେଖି ବ୍ୟାଟେରୀ ପ୍ରୋବ୍ଲେମ୍ ତ ଯାହା ଥିଲା, ବ୍ୟାଟେରୀ ପ୍ରୋବ୍ଲେମ୍ ଯଦି ହେବ ତ ଚେଞ୍ଜ କରିବି ବ୍ୟାଟେରୀ, ନହେଲେ ନାହିଁ। ଆଉ ମେନ୍ ପ୍ରୋବ୍ଲେମ୍ ହେଲା ଯେଉଁଟା ଫ୍ରଣ୍ଟ ସକଅବଜର ଦୁଇଟା ଅଏଲ୍ ସିଲ୍ ଦିକ କଟିଯାଇଛି, ସେଇଟା ହିଁ କରିବି। ଆଉ ନର୍ମାଲ୍ ଫୁଲ୍ ବଡ଼ି ସର୍ଭିସ୍ ଯେଉଁ ଚେକଅପ୍ ଯେଉଁଟା ଥାଏ, ସେଇଟା କରିଦେବି ଆଉ। ଓକେ, ତ ସମସ୍ତେ ଶୋଇଛନ୍ତି, ମୁଁ କାହାକୁ ଡିଷ୍ଟର୍ବ କରିବାକୁ ଚାହୁଁନି। ତ ମୁଁ ମୋର ଚୁପଚାପ ଗେଟ୍ ଖୋଲିକି ତାଲା ପକେଇ ପଳେଇବି ଆଉ। ବା, ବର୍ଷାରେ କି ଅବସ୍ଥା ହେଇଛି! ବର୍ଷା ଦିନ ତ ଗାଡ଼ି ଅସନା ହୁଏ। ଆଉ ମାନେ ବର୍ଷା ଦିନ ତ ନୁହେଁ, ଶଳା ଶୀତ ଟାଇମ୍ରେ ଯେଉଁ ବର୍ଷା ହୁଏ, ସେଇଟାରେ ପୁରା ଯାଇଛି ଗାଡ଼ି ପୁରା। ବର୍ଷାରେ ଗୋଟେ ଜିନିଷ ଚିଡ଼ି ମାଡ଼େ, ନହେଲେ ଆଉ କିଛି ନାହିଁ ଯେ ଗାଡ଼ି କାଦୁଅ ହେଇଯିବ, ଗାଡ଼ି ଅସନା ହେଇଯିବ। ଓକେ, ଦେଖିବା ଷ୍ଟାର୍ଟ ଠିକ୍ ଠାକ୍ ଅଛି ନା ନାହିଁ। ବ୍ୟାଟେରୀ ଯେଉଁ ପୁରା ଚାର୍ଜ ହେଇଛି, ପୁରା ସଲିଡ଼, ମାନେ ତାତିକି ଅଛି ବ୍ୟାଟେରୀ ପୁରା। ଥରକରେ ପୁରା ଷ୍ଟାର୍ଟ ହେଲା। ହେଲା ଆଉ ଏବେ ଯିବା।
360।
360। ତ ଏବେ ମୁଁ ଆସୁଛୁ ତୈଳ କେନ୍ଦ୍ରକୁ, ତୈଳ ପକେଇକି ପଳେଇବା ଆଉ। ଓକେ, ତ ମୁଁ ଆସୁଥିଲି ବାରଙ୍ଗ। ଏବେ ତ ବାରଙ୍ଗ ଦେଇକି ହିଁ ଯିବି ନା ପଟିଆ। ତ ଭୁବନେଶ୍ୱରରେ ମାନେ ଗାଡ଼ି ସର୍ଭିସିଂ ଯାହାହେଲେ ବହୁତ ଟାଇମ୍ ଲାଗିବ, ପାଖାପାଖି 4 ଘଣ୍ଟା, 3-4 ଘଣ୍ଟା ତ ଡେଫିନେଟ୍ ଲାଗିବ। ତ ସେପଟେ ଆଉ ଭୁବନେଶ୍ୱରର ତ ଖାଇବା ମୁଁ କିଛି କହିପାରିବି, ସେଠି ତ ଭଲ ଦହିବରା ମିଳେନି। ତ ଏଇଠି ବାରଙ୍ଗ ଛକ ଉପରେ ଆମ ଏଇଠି ଆପଣ ଦେଖିଥିବେ ଝାମ୍ପୁରାର ମୋର ଏଇଠି ସବୁବେଳେ ଏଇଠି ଖାଉ। ମାନେ ଯେବେ ଏଇପଟେ ଯେଉଁ ରୋଡ଼ ଯେଉଁ ମାନେ ଯାହା ବି କାମ ଥିବ, ଆମେ ଏଇପଟେ ଯେମିତି ହେଲେ ଖାଇକି ଯାଉ। ତ ଏବେ ଆସିଛି ଏଇଠି ଟିକେ ଦହିବରା ଖାଇଦେଇ ପଳେଇ ଆଉ।
No side of where I wanna be.
ଭାଇଙ୍କ ଯେଉଁ ଦହିଟା ପୁରା ଏକଦମ ଗିନାଏ ଦେବେ, ପୁରା ମନ ଶାନ୍ତି। ପୁରା ଗିନାଏ ଦହି ପୁରା ତମର ନାଇଁ, ବଢ଼ିଆ। ସେଉ ଦୁଇଟା ଦହି, ସେଉ ବିନା ଭାଇ ଦହିବରା ଅଧୁରା ପୁରା। ତ ଏବେ ଖିଆ ପିଆ ସରିଗଲା, ଏବେ ଯିବା ସୋରୁମକୁ ଆଉ। ଓକେ, ତ ମୁଁ ଏବେ ବାଟରେ ଗୋଟେ କିଛି ନାହିଁ, ଖାଲି ଗଛରେ ଟିକେ ପାଣି ଦେବାକୁ ଠିଆ ହେଇଥିଲି। ତ ଏବେ ମୁଁ ଆକ୍ଚୁଆଲି ଏବେ ଜଲ୍ଦି କାହିଁକି ଖାଇଦେଲି ନା, କାରଣ ସେପଟେ ଯେଉଁଠି ସର୍ଭିସ୍ ସେଣ୍ଟର ଯେଉଁଠି ଅଛି 3Sର, ସେ ପାଖରେ ଟୋଟାଲ୍ କିଛି ବି ଖାଇବା ମାନେ ଜଳଖିଆ ଦୋକାନ କିଛି ବି ନାହିଁ। ତ ମୁଁ କହିଲି ଏଇଠୁ ବରଂ ଖାଇଦେଇ ପଳେଇ, କାରଣ ସେଠି 4 ଘଣ୍ଟା ତ ଡେଫିନେଟଲି ଲାଗିବ, ଯେହେତୁ ଗାଡ଼ିରେ ବହୁତ କାମ ଅଛି, ସାମ୍ନା ପୁରା ଖୋଲା ହେବ, 4 ଘଣ୍ଟା ତ ଡେଫିନେଟ୍ ଲାଗିବ। ତ ମୁଁ କହିଲି ଟିକେ ଜଳଖିଆ ନ କରିଦେଲେ ପୁଣି ମାନେ ପରେ ଭୋକ ଲାଗିବ, ଗାଡ଼ି ଛାଡ଼ିକି ବି ଆଉ ଯାଇହେବନି। ଆଉ ଯେଉଁଠି ମୁଁ ଗାଡ଼ି କାମ କରେ, ଗାଡ଼ି ମାନେ ଛାଡ଼ିକି ଜମା ଯାଏନି। ତ ସେଇଥିପାଇଁ ଆଗତୁରା ଟିକେ ଜଲ୍ଦି ଜଳଖିଆ ଖାଇଦେଲି ଆଉ। ତ ଏବେ କାମ ସରିଗଲା, ଗଛରେ ପାଣି ଦିଆହେଇଗଲା, ଏବେ ଯିବି ସର୍ଭିସ୍ ସେଣ୍ଟର ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସିକି ସର୍ଭିସ୍ ଷ୍ଟେସନରେ ପହଞ୍ଚି ଯାଇଛି। ଏଇଟା ହେଲା ସର୍ଭିସ୍ ଷ୍ଟେସନ୍। ତାପରେ ଏବେ ଗାଡ଼ି ନମ୍ବରିଂ ହେବ, ତାପରେ ଗାଡ଼ି କାମ ଷ୍ଟାର୍ଟ ହେବ ଆଉ। ତ ଏଇଟା ହେଲା BS6 model, black colour. ମୁଁ ଯେତେବେଳେ କିଣିଥିଲି ସେତେବେଳେ ଖାଲି ମ୍ୟାଟ୍ ବ୍ଲାକ୍ ଥିଲା। ଆଉ ମ୍ୟାଟ୍ ବ୍ଲାକ୍ଟା ମୋତେ ଟିକେ ମାନେ କାଇଣ୍ଡ ଅଫ୍ ପୁରୁଣା ଟାଇପ୍ର ଲାଗେ, ମାନେ ସୋରୁମ୍ରେ ଯେଉଁଟା ଥୁଆ ସେଇଟା ବି ମାନେ ପୁରୁଣା ଲାଗେ। ତ ଏଇ କଲର୍ଟା ବି ବଢ଼ିଆ ଲାଗେ। ସେତେବେଳେ ତ ଆସିନଥିଲା, ଆଉ ଏଇଟା ବହୁତ ପରେ ଆଇଲା। ଆ ଦେହରେ ଗୋଟେ ଅଛି, ଦେଖାଉଛି, ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟାଲ କନସୋଲ୍, ମାନେ ଦେଖୁଛ ସାମ୍ନାରେ ଗୋଟେ ମାନେ ଲାଗୁଛି ଗୋଟେ ମାନେ ମୋବାଇଲ ଦେଲା ଭଳିଆ। ଆ ଦେହରେ ବହୁତ ଫିଚର୍ ଗୁଡ଼ା ସବୁ ଆଡ଼୍ କରିଦେଇଛି, କିନ୍ତୁ ପାୱାର କମେଇ ଦେଇଛି, ପିକଅପ୍ କମେଇ ଦେଇଛି, BHP ବି କମେଇ ଦେଇଛି। ଏଇଟା ଗୋଟେ ମାଇନସ୍ ପଏଣ୍ଟ, ନହେଲେ ବାକି ରାଇଡ଼ିଂ ମୋଡ଼୍ ଫୋଡ଼୍ ଦେଇକି ପୁରା ଛିନଛତର କରିଦେଇଛି। କିନ୍ତୁ 300 CC segment ଭିତରେ ସବୁଠୁ ସୁନ୍ଦର ଗାଡ଼ି ଯେଉଁଟା କେବଳ RR 310, ନହେଲେ ଆଉ କିଛି ନୁହେଁ। 300 ସେଗମେଣ୍ଟରେ ମୁଁ ଆଉ ବେଶୀ ଏତେ ସୁନ୍ଦର ଗାଡ଼ି ଦେଖିନି। RR 310 ମାନେ କହିବାକୁ ଗଲେ ଛୋଟ ଆମର ଯେଉଁ ଇଣ୍ଡିଆନ୍ ଦେଶୀ ଡୁକାଟି ପାନିଗାଲେ ଭଳିଆ ଲାଗେ, ବହୁତ ସୁନ୍ଦର। ରେଡ଼୍ଟା ତ ଏକଦମ ଖତରନାକ ଲାଗେ, ଆଉ ବ୍ଲାକ୍ଟା ବି, ଫୁଲ୍ ବ୍ଲାକ୍ଟା ବି ମସ୍ତ ଲାଗେ। କିନ୍ତୁ ତ BS6ରେ ଆଉ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଲା, ଏଇ ଯେଉଁ ଭାଇଜର୍ ଦେଖୁଛନ୍ତି ତ, ଆର ନଟ୍ ବୋଲ୍ଟ ସବୁ ବାହାରେ ଦେଇଛି। ତ ଏଇଟାକୁ ଚାହିଁଲେ ତୁମେ ଡବଲ୍ ବବଲ୍ ଭାଇଜର୍ ଲଗେଇ ପାରିବ। କିନ୍ତୁ ଆମ ମଡ଼େଲରେ ସେୟା ନାହିଁ। ଆମର ମଡ଼େଲରେ ପୁରା ଭିତିରିଆ ଅଛି।
ମାନେ ଆର ଡବଲ୍ ବବଲ୍ ଭାଇଜର ମିଳୁ ହିଁ ନାହିଁ। ତ ଯିଏ ବି ଲଗାଉଛନ୍ତି ସବୁ ଯୁଗାଡ଼ କରି ଲଗାଉଛନ୍ତି। ମୋର ବହୁତ ଇଚ୍ଛା ଥିଲା ଟିକେ ଡବଲ୍ ବବଲ୍ ଭାଇଜର ଲଗାଇବା ପାଇଁ ବ୍ଲାକ୍ କଲର୍ର, ଆଉ ପସିବୁଲ୍ ହେଉନି ଆଉ। ଓକେ, ତ ଆମର RR 3 number ଏକଦମ ଟପ୍ କ୍ଲାସ୍ ନା ଆର୍ଟିଷ୍ଟ ମେକାନିକ୍, ଆମର କାରିଗର, ଏକ ନମ୍ବର କାରିଗର। ଆଯାଏ ତ ଭାଇ, ପୁରା ଗାଡ଼ିଟା ରେଡ଼ି କର, ଆଣ ଜଲ୍ଦି ଆଣ, ଭିତରୁ ନେଇ ଆସ, କର। କେମିତି କ'ଣ ଲାଗିଲା? ଏବେ ଗାଡ଼ି ଆଗ ବଢ଼େ ସେ ଧୁଆ ହେଇଯିବ, ତାପରେ ଯାଇକି କାମ ଷ୍ଟାର୍ଟ ହେବ। ତ ଭାଇ ଆମର ଆସିଲେ, ଏବେ ଗାଡ଼ି ପୁରା ଧୁଆ ଧୁଇ କରିକି ଇଏ କରିବେ, ଚେଞ୍ଜ କଲା ପରେ ହିଁ ଯାଇ କାମ ଷ୍ଟାର୍ଟ ହେବ। ଭାଇ, ତମ ନାଁଟା କ'ଣ ଟିକେ କହିଲ ଆଗ? କ'ଣ ଅଜଗର ଦଣ୍ଡ? ପୁରା ଦଣ୍ଡ ଦବ ଆଉ ଯେ ଭାଇ ଷ୍ଟାର୍ଟ କରିଦିଅ ଆମର। ଆଗ ଚେନ୍ କ୍ଲିନ୍ ହବ ନାଇଁ? ଏବେ ଫେଣ ରେଡ଼ି ହେଉଛି, ଗାଡ଼ି ପୁରା ଏକଦମ ମସ୍ତ ଧୁଆ ହେବ। ମାନେ ଧୁଆ ସରିଲାଣି, ପାଣି ମରା ହେଇଛି, ଏବେ ଖାଲି ଫେଣ ମରା ହେବ ଆଉ। ଭାଇ, ଫେଣ କାହିଁ ମ, ଫେଣ କମିଗଲା। ଫେଣ ହବ? ହଁ, ମହୁ ଭଳିଆ ଫେଣ ହବ। ଏଇ ଶଳା ଡାଇଲଗ ପୁରା, ମହୁ ଭଳିଆ ଫେଣ ହବ। ଓକେ, ଗାଡ଼ି ପୁରା ଏକଦମ ମସ୍ତ ଏବେ ଧୁଆ ହେଇଗଲା। ତାପରେ ଏବେ ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ିର ସାମ୍ନାଟା ପୁରା ଖୋଲା ହେଇଛି। ମାନେ ଏମିତି ଲାଗୁଛି ପୁରା ନାଲିଆ ତିମି ମାଛ ଗୋଟେ ଆଁ କରିଛି, ଅନେଇଛି। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି କେତେ? 11:30, ସରି, 12ଟା ପାଖାପାଖି ହେଇଗଲାଣି। ମୁଁ ଟିକେ କାମ ତ ଚାଲିଛି, ଯେହେତୁ ବହୁତ ଟାଇମ୍ ଲାଗିବ, ମୁଁ ଟିକେ ଗୋଟେ ଚାଏ ବ୍ରେକ୍ ନେଇଯିବା। ତ ଏ ପାଖରେ ଗୋଟେ ଦୋକାନ ଅଛି, ତ ଏବେ ସେ ଯାଉଛି ଗୋଟେ ଚା ମାରିଦେବା, ଟିକେ ଏକଦମ ମସ୍ତ ଚାଙ୍ଗା ଲାଗିବ। ତାପରେ ପାଗଟା ବି ସେମିତି ହେଇଛି ନା, ଆମର ଏକଦମ ଚା ପିଇବା ପାଗ।
Give my life for another chance.
ଚା ଆସିଗଲା, ଚାହା ଟିକେ ପିଇଦେବା, ତାପରେ ଯିବା ଗାଡ଼ି କାମ ଦେଖିବା ପାଇଁ। ଆଉ ତ ଆମର ଗାଡ଼ି ଯେଉଁ ଭାଇ ଆମର ୱାଶ୍ କରିଛନ୍ତି, ଭାଇ ତମ ନାଁ କ'ଣ? ଆନାକୋଣ୍ଡା ନାଇଁ? ଆନାକୋଣ୍ଡା। ସେତେବେଳେ ଧଣ୍ଡ କହୁଥିଲ, ଧଣ୍ଡଟି, ଆଉ ଏବେ କ'ଣ କହୁଛ ଆନାକୋଣ୍ଡା। ଆଚ୍ଛା, ଯେଉଁ ତମେ ଚିକେନ୍ ଏକାଥରକରେ କେତେ ତରକାରୀ ହେଲେ ଚିକେନ୍ କେତେ ଖାଇପାରିବ? କେଜିଏ ଚିକେନ୍ ଏକାଥରେ ଖାଇଦେବ? ଆଉ ଚିକେନ୍ ରୋଲ୍ ହେଲେ?
ପାଞ୍ଚଟା।
ପାଞ୍ଚଟା ଏକାଥରେ ଖାଇଦେବ। ଆଉ ତମ ବଡି ଟିକେ ଦେଖେଇଲ ତମର। ଇ ଭାଇ, ଓ ଭାଇ, ଲୁଚେଇଦେଲ ମା, ଲୁଚେଇଦେଲ ବଡିଟା। ତ ଆପଣ ଦେଖିପାରୁଥିବେ ଗାଡ଼ିର ଟାଙ୍କିଟା ଖୋଲା ହେଇଛି, କିନ୍ତୁ ଏଇଟା ହେଉଛି ରିଏଲ୍ ଟାଙ୍କି ନୁହେଁ। ରିଏଲ୍ ଟାଙ୍କି ହେଲା ଏଇଟା, ଯେଉଁଟା ଦେଖିପାରୁଥିବେ ପୁରା ଛୋଟିଆଟା, ଏ ମାତ୍ର 11 ଲିଟର ନା 12 ଲିଟର ହିଁ ଆ ଦେହରେ ତେଲ ଧରେ। ଆଉ ସେଟା ହେଉଛି ଖାଲି ଖୋଳଟା। ବର୍ତ୍ତମାନ ଗାଡ଼ିର ଏବେ ECU update ହେଉଛି, ଷ୍ଟାର୍ଟ ହେଉଛି, ଏବେ ଅପଡ଼େଟ୍ ହେବ।
No sight of where I wanna be.
Okay, ତ ଗାଡ଼ି ଏବେ ପୁରା ରେଡ଼ି, ପୁରା ଏକଦମ ଚିକଣ ଚିକଣ ହେଇଯାଇଛି, କାମ ବି ପୁରା ଓକେ। ତ ଏବେ ବାହାରିଯିବା ଆଉ। ଏବେ ରହ, ମୋରି ଗାଡ଼ିରେ ବାଡ଼େଇ ଦେବୁ, ବୁଝିଲୁ। ଓକେ, ତ ଗାଡ଼ି ସର୍ଭିସିଂ ହେଇଗଲା। ତ ମୁଁ ଏବେ ଆସିଛି, ଆମର ଜଣେ ବନ୍ଧୁ ଅଛନ୍ତି, ତାଙ୍କର ଏଇ କ୍ୟାଫେଟା। ତ ଏବେ ଯିବି ତାଙ୍କ କ୍ୟାଫେ ଟିକେ ଦେଖା କରି, ତାଙ୍କୁ ବହୁତ ଦିନ ଦେଖା ହେଇନି, 2 ବର୍ଷ ଖଣ୍ଡେ ହବ ଦେଖା ହେଇନି, ଦେଖା କରିଦେବା ଟିକେ ଭାଇଙ୍କ ସାଙ୍ଗରେ ଆଉ। ଏସ୍।
ଆସ ଆସ।
ଆରେ ଭାଇ ଭାଇ, ଆରେ ଭାଇ, thank you ଭାଇ। ଓକେ, ତ ମୁଁ ତ ଆସି ପହଞ୍ଚି ଯାଇଛି ଭାଇଙ୍କ ପାଖରେ। ଆଗ ମୁଁ ତ ତାଙ୍କର ଯେଉଁ କ୍ୟାଫେଟା ଅଛି, କ୍ୟାଫେ ନା ରେଷ୍ଟୁରାଣ୍ଟ ତାକୁ କହୁଛ?
ବିସ୍ତ୍ରୋ, ବିସ୍ତ୍ରୋ।
ବିଷ୍ଟ୍ରୋ। ତ ମୁଁ ଯେଉଁ ବିଷ୍ଟ୍ରୋ ହେଲା, ମୋ ପାଟିରେ ଭାଇ ଇଂଲିଶ ୱାର୍ଡ଼ ମୋତେ ପଶେନି। ମୁଁ ସେଇଟା ଦେଖାଉଛି, ଦେଖନ୍ତୁ ଆଗ ଇଣ୍ଟେରିୟର ଦେଖନ୍ତୁ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଓକେ, ତ ବର୍ତ୍ତମାନ ଆମର କଫି ଆସିଯାଇଛି।
ବଢ଼ିଆ ଆର୍ଟଟା, ବଢ଼ିଆ ହେଇଛି ଏକଦମ ମସ୍ତ। କଫି ପିଇବା ସରିଗଲା। ଫାର୍ଷ୍ଟ ଆପଣ ଇଣ୍ଟେରିୟରଟା ଦେଖନ୍ତୁ ନା, କେଉଁ ଟାଇପ୍ର ଇଣ୍ଟେରିୟର ହେଇଛି। ଏଠି ମ୍ୟାକ୍ସିମମ୍ ଲୋକ ଏଠି ଆସନ୍ତି କେବଳ ଫଟୋ ସୁଟ୍ ପାଇଁ। ଦେଖାଉଛି, ଏଠି ଜଣେ ଫଟୋ ସୁଟ୍ କରୁଛନ୍ତି। ନାଇଁ, ହେଉନି ହେଲା। ଏଠି ମାନେ ମ୍ୟାକ୍ସିମମ୍ ଲୋକ ଏଠି ଆସୁଛନ୍ତି ଖାଲି ଫଟୋ ସୁଟ୍ କରିବା ପାଇଁ। ଆଉ ଇଣ୍ଟେରିୟରଟା କିନ୍ତୁ ଆକ୍ଚୁଆଲି ହେଇଛି ସେମିତି। ତ ଆପଣ ଦେଖିପାରୁଥିବେ, ବାହାରେ ଏବେ ଫଟୋ ସୁଟ୍ ଚାଲିଛି। ତ ଲୋକ ଆସୁଛନ୍ତି, ଖାଲି ଫଟୋ ଉଠେଇ ଦେଇ ପଳାଉଛନ୍ତି। ଗୋଟେ ନର୍ମାଲ୍ ଯେଉଁଟା କଫି ଅଛି, ବେସିକ୍ ସବୁଠୁ ଶସ୍ତା ବାଲା କଫି ପିଇ ଦେଉଛନ୍ତି, 500 ଫଟୋ ଉଠେଇ ଦେଉଛନ୍ତି ଇନଷ୍ଟାଗ୍ରାମଟା କେବଳ ଫୁଲ୍ କରିବା ପାଇଁ। ଆରେ, ସେମିତି ହେଲେ ଆମ ବେପାର ଚାଲିବ କେମିତି? ଗୋଟେ କଥାଟା ବୁଝୁନ। ଆସ, ଗୋଟେ ଖାଇବ ନା, ମିନିମମ୍ ଟଙ୍କା 500ରେ ଖାଇଲେ ତ ଗୋଟେ ଫଟୋ ଉଠେଇଲେ କ'ଣ ଗୋଟେ ଖୁସି ଲାଗିବ। ଆସନ୍ତୁ, ଖାଆନ୍ତୁ, ଫଟୋ ଉଠାନ୍ତୁ। ଆଡ୍ରେସ୍ ଡିଟେଲ୍ ସବୁ ମୁଁ ଟିକେ ପରେ ଲେଖିଦେବି। ଆଉ ତ ଏ ଦେଖିପାରୁଥିବେ, ଏଇଟା ହେଲା ଟୋଟାଲ୍ ଡିଟେଲ୍ ଆଡ୍ରେସ୍। ତ ଚାହିଁଲେ ଆପଣ ସ୍କ୍ରିନସଟ୍ ବି ନେଇପାରନ୍ତି, ବେଲ୍ସ ଆଣ୍ଡ ୱିସଲ୍ସ ବିଷ୍ଟ୍ରୋ। ଓକେ, ତ ଆମ ସାଙ୍ଗରେ ଏବେ ଅଛନ୍ତି ଜ୍ୟୋତି ଭାଇ। ଜ୍ୟୋତି ଭାଇ, ତୁମର ଆଡ୍ରେସଟା ଡିଟେଲ୍ ଟିକେ ମୋର ଭଲରେ କହିଦେଲ।
ଆଡ୍ରେସଟା ଆମର ହେଉଛି ଇନଫୋସିସ୍ ପାଖରେ ଯେଉଁଟା ଅଛି ପ୍ଲାଜା ମଲ୍। ପ୍ଲାଜା ମଲ୍ ଭିତରକୁ ଏଣ୍ଟ୍ରି କଲେ ସେକେଣ୍ଡ ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋର୍ ଫାଷ୍ଟ ସପ୍ଟା ତ ବେଲ୍ସ ଆଣ୍ଡ ୱିସଲ୍ସ ବିଷ୍ଟ୍ରୋ ଲେଖା ହେଇଥିବ।
ହେଲା। ଆଉ ତ ଭାଇ ଆମର ଏବେ ମଗେଇ ଦେଇଛନ୍ତି ଚିଲି ଚିକେନ୍। ତ ଏଠି ସ୍ପେଶାଲି ମୋ ପାଇଁ।
ସ୍ପେଶାଲି ଏଇଟା ତମ ପାଇଁ।
ଆଚ୍ଛା, ହଉ, ଠିକ୍ ଅଛି। ତ ଏବେ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଆସୁଛି। ତ ଏବେ ଚିଲି ଚିକେନ୍ ଖାଇବା ଦେଖିବା। ବହୁତ ସଫ୍ଟ ଅଛି। ଜ୍ୟୋତି, ମାର୍କା ମୋରା ଟେଷ୍ଟ ଭାଇ, ସଲିଡ୍ ହେଇଛି। ଟେଷ୍ଟ ପୁରା ଏକଦମ ବଢ଼ିଆ ଅଛି, ମାନେ କାଇଣ୍ଡ ଅଫ୍ ଚଟପଟା ଟାଇପ୍ର, କିନ୍ତୁ worth it, completely worth it. ମସ୍ତ।
ବାଲାନ୍ସଟା ଠିକ୍ ଅଛି ତ?
ପରଫେକ୍ଟ ମାନେ।
ସୁଇଟ୍, ସାୱାର।
ହୁଁ, ସବୁ ସବୁ ଏକଦମ ମସ୍ତ। ଗୋଟେ ବି ନା କିଛି ବି ଏପଟ ନା କିଛି ଅଧିକ ହେଇଛି ନା କିଛି କମ୍ ହେଇଛି, ଏକଦମ ପରଫେକ୍ଟ ହେଇଛି। ତ ଏଇଟା ଅଛି ଦ ପ୍ଲାଜା। ଆଉ ପ୍ଲାଜାର ପୁରା ଭିତରେ ପଶିକି ଆସିବେ ତ ଏଇ ସାମ୍ନାରେ ଆପଣ ଦେଖିପାରୁଥିବେ ବେଲ୍ସ ଆଣ୍ଡ ୱିସଲ୍ସ। ଓକେ, ତ ମୁଁ ଫାଇନାଲି ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଥିଲି। ମସ୍ତ ଏକଦମ ଗାଡ଼ି ପୁରା ସର୍ଭିସିଂ ସବୁ କାମ ଦାମ ସାରି ଜଷ୍ଟ ଘରେ ପହଞ୍ଚିଲି। ଓକେ, ତ ବର୍ତ୍ତମାନ ମୁଁ ଆସି ତ ଘରେ ତ ପହଞ୍ଚି ଯାଇଥିଲି। ଟାଇମ୍ ହେଲାଣି ଏବେ 3:30 ହେଲାଣି। ମୁଁ ଜଷ୍ଟ ଏବେ ଗାଧେଇ ପାଧେଇ ଏକଦମ କେତେ 4 ଦିନ 5 ଦିନ ପରେ ଆଜି ଟିକେ ଫାଇନାଲି ଶାନ୍ତିରେ ଭଲସେ ଗାଧେଇଲା। ଥଣ୍ଡାଟା ଟିକେ ହେଉଥିଲା ନା, ସେଥିପାଇଁ ମୁଁ ଟିକେ ଆଳସ୍ୟପଣ ଦେଇ ଗାଧଉନଥିଲି। ଆଉ ମୁଁ ଯେତେବେଳେ ଆଇଲି, ଘରେ ପହଞ୍ଚିଲି 3ଟା 3ଟା 10 ବେଳକୁ, ସେତେ ପର୍ଯ୍ୟନ୍ତ ସୁମି ଖାଇନଥିଲା। ଏଇ
ତମେ ତ ବୁଝିବନି, ଆସିକି ବି କହିଲ ମୁଁ ଖାଇବିନି ବୋଲି।
ଆରେ ଶୁଣନ୍ତୁ, ସେଠି ମୁଁ ଆପଣ ତ ଦେଖିଥିଲେ, ମୁଁ ସେଠୁ ଚିଲି ଚିକେନ୍ ଖାଇକି ଆସିଥିଲି ତ।
ମତେ କହିଦେଲନି ଫୋନରେ।
ଆରେ, କହିପାରିଲି ନା ତ, ଗାଡ଼ି ଚଲେଇଲା ସେଠି ଶୁଣା ଯାଉନଥିଲା ଗାଡ଼ି ଚଲେଇଲା। ଆଉ ଗାଡ଼ି ଚଲେଇଲା ମୁଁ ଫୋନ୍ରେ କଥା ହେଇବନି କି ଗାଡ଼ି ତ ସେଥିପାଇଁ ମୁଁ କହିବା ଆକ୍ଚୁଆଲି ଭୁଲି ଯାଇଥିଲି। ତ ସିଏ ଅନେଇ ବସିଛି, ମୁଁ ଆସିଲେ ହିଁ ଖାଇବ। ତ ମୁଁ ମନା କରିଛି ନା, ୱେଟ୍ କରିବନି ମୋତେ ଖାଇବା ଟାଇମ୍ରେ। ମୁଁ ଯେଉଁ କାମ ଥିବି
ତମେ କହିଥିଲ ମୁଁ 2ଟା ଭିତରେ।
ଆଉ 2ଟାରେ ଆସି କ'ଣ କରିବି? କାମ ସରିଲାନି, ଆଉ କ'ଣ କରିବି? କ'ଣ କାମ ଅଧା ଅଧା ପକେଇକି ଆସିବି କି? ଖାଇବା ପାଇଁ ଖାଲି ଅଧା ପକେଇ ଆସିବି? ଗୋଟେ ଯାଇଛି ଏତେ ବାଟ ଭୁବନେଶ୍ୱର ଯାଇଛି ସର୍ଭିସ୍ କରିବା ପାଇଁ, ଅଧା ପକେଇକି ଆସିବି?
ଓହୋ।
ନାଇଁ, ଶୁଣ, ତମେ ରହୁନ, ପଙ୍ଖା ଲଗା।
ପଙ୍ଖା ଲଗାଅ।
ବ୍ଲଗ୍ଟା କରୁଛି, ପଙ୍ଖା ଲଗାଅ, ଲେମ୍ବୁଟା ଲଗାଅ। ତମେ ଶୁଣ, ଯେତେବେଳେ ଖାଇବା ମୋର ଆସିବା ଡେରି କ'ଣ, ତମେ ୱେଟ୍ କରିବନି। ତମ ଏ କଥା, ତାକୁ ଏ କଥା ମୁଁ ଆଗରୁ ହଜାର ଥର କହିଛି। ମୋର ଭାଇ ଯେଉଁ କାମ ବ୍ୟସ୍ତ ଥିବି, ମୁଁ ଖାଲି ଖାଇବା ପାଇଁ ଅଲଗା କାମ ଛାଡ଼ି ମୁଁ ଆସିପାରିବିନି, ହେଲା। ତ ମୋ ସେ ଟାଇମ୍ଟା, ସେ କାମଟା ଇମ୍ପୋର୍ଟାଣ୍ଟ ଥିଲେ ମୁଁ ଖାଇବା ଟୋଟାଲି ଭୁଲିଯିବି। ଖାଇବା ଟାଇମ୍ରେ ତମେ ଖାଇଦେବ, ଜମା ମୋତେ ୱେଟ୍ କରିବନି। ଗୋଟେ ଆଗରୁ ବି କହିଛି, ଏବେ ଆଉ ଥରେ କହୁଛି, ନାଇଁ, ନେକ୍ସଟ ଟାଇମ୍ ଭୁଲ
ଏକା ଏକା ଯାଇ ରେଷ୍ଟୁରାଣ୍ଟରେ ଖାଇ ପଳେଇ ଆସିଲ ନାଇଁ?
ଆରେ, ସେପଟେ ସେ ଭାଇ, ସେ ଆକ୍ଚୁଆଲି ସେ ମୋତେ ଆକ୍ଚୁଆଲି ସେ ଭାଇ ଜଣକ ଜ୍ୟୋତି ଭାଇ, ସେ ମୋତେ ତାଙ୍କ ଓପନିଂରେ ଡାକିଥିଲେ। କିନ୍ତୁ କେତେ ଦେଢ଼ ମାସ ହେବ ତାଙ୍କର ସେ ଯେଉଁ କ୍ୟାଫେଟା ଓପନିଂ ହେଇଥିଲା, ବିଷ୍ଟ୍ରୋ ହେଲା। ସେଟା କ୍ୟାଫେ ନୁହେଁ, କ୍ୟାଫେ ନୁହେଁ, ସେଟା ରେଷ୍ଟୁରାଣ୍ଟ, ତାକୁ କିନ୍ତୁ କୁହନ୍ତି ବିଷ୍ଟ୍ରୋ। ତ ସେଇଟା ଦେଢ଼ ମାସ ହେଲା।
ଇଂଲିଶ ବାଲା, ନାଇଁ?
ହଁ ବେ, ତ ସେଇଟା ଦେଢ଼ ମାସ ହେଲା ଓପନିଂ ହେଲାଣି, କିନ୍ତୁ ମୁଁ
ମତେ ନେଇକି ଯିବ।
କାହିଁ ବ୍ଲଗିଂ କଲାବେଳେ ହଇରାଣ କରୁଛ କହିଲ? ଅଧାରୁ କଥାରୁ ସବୁବେଳେ ଟୋକୁଛ। ତ ସେ ଯେଉଁ
ଟୋକୁଛି। ହଉ କୁହ, ମୁଁ ଯାଉଛି।
ତ ଦେଢ଼ ମାସ ହେଲାଣି ସେଇଟା ଓପନିଂ ହେଇଥିଲା। ମୋତେ ଡାକିଲେ, ଓପନିଂକୁ ଡାକିଥିଲେ, କିନ୍ତୁ ଗୋଟେ କେଉଁ କାମରେ ରହିଗଲି ବୋଲି ଆଉ ଯାଇପାରିଲିନି। ତ ଫାଇନାଲ୍ ଯେତେବେଳେ ଯାଇଥିଲି, ସେଇ ଟାଇମ୍ରେ ବାଟରେ ହିଁ ପଡ଼ିଲା ପଟିଆରୁ ଇଏଟା। ତ ଯାଇକି ଟିକେ ଦେଖା କରିଦେଇ ପଳେଇ ଆଇଲି। ଆଉ ବହୁତ ବଡ଼ 2 ବର୍ଷ 3 ବର୍ଷ ପରେ ବାହାରିଲେ ଫାଇନାଲି ବୋଧେ ଭାଇଙ୍କ ସହ ଦେଖା ହେଇଥିଲା। ଆଉ ତ ବର୍ତ୍ତମାନ ମୋର ଗୋଟେ ମାଉସୀଙ୍କ ପୁଅ ଭାଇ ମୋତେ ଫୋନ୍ କରିଥିଲା ଯେ ସିଏ ଭୁବନେଶ୍ୱର ରୁହେ, ହେଲା, ଭୁବନେଶ୍ୱର ରୁହେ। ସିଏ ଆସୁଛି ରଘୁ ଦହିବରା ଆଳୁଦମ, କଟକର ଯେଉଁ ରଘୁ ଦହିବରା ଆଳୁଦମ ଅଛି, ତ ଖାଇବା ପାଇଁ ଆସୁଛି। ସିଏ ଫୋନ୍ କରିଥିଲା ଯେ ତୁ ଆସେ, ସୁମିକି ନେଇକି ଆସେ, ଆମେ ରଘୁ ଦହିବରା ଆଳୁଦମ ଖାଇବା। ତ ଏବେ ସୁମିର ମୋର ଦୁଇ ଜଣ ଆମେ ଯିବୁ। ବର୍ଷାରେ ବାଇକ୍ ତ ନେଇ ହେବନି, କାର୍ ହିଁ ଯିବାକୁ ପଡ଼ିବ। ବହୁତ ଜୋର ବର୍ଷା ହେଉଛି, ମାନେ ତାର ଖାଇବା ପ୍ରତି ତାର ବହୁତ ପ୍ୟାସନେଟ୍ ଭାଇ ସିଏ ମୋର। ଖାଇ ତାର ମାନେ ସେ ବୁଲି ବୁଲି ବହୁତ ଜାଗାରେ, ବଢ଼ିଆ ବଢ଼ିଆ ଜାଗା ସବୁ ବୁଲି ବୁଲି ଖାଏ। ମୋ ଭାଇ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କର, ବଢ଼ିଆ ଖାଇବା ଖାଇବା ହେଇଯିବ ଗୋଟେ, ଇଏ ବି ମାନେ ବ୍ଲଗ୍କୁ ବ୍ଲଗ୍, ଭିଡ଼ିଓକୁ ଭିଡ଼ିଓ ସବୁ ହେଇଯିବ। ତ ଏବେ ସୁମିର ମୋର ଯିବୁ ଏବେ ରଘୁଦେବରେ ଖାଇବା ପାଇଁ, କାରଣ ମୁଁ ସେମିତି ମୋର ବି ଆକ୍ଚୁଆଲି ବଢ଼ିଆ, ମୁଁ ବି ଲଞ୍ଚ କରିନି, ତ ମୁଁ ବି ଯାଇ ଖାଇଦେବି। ଆଉ ଆଇଲା, ହଁ ଚାଲ ବାହାର।
ଭାଇ ବାହାରି ସାରିଲେଣି?
ହୁଁ, ଭାଇ ଆସିକିନା ଅଳ୍ପ ବାଟରେ ଅଛି। ଚାଲ ଚାଲ ଚାଲ।
ତମର ମୋର ଯିବା।
ହୁଁ।
ଅପା ଆସିଛନ୍ତି ତ?
ହୁଁ, ସବୁ ଆଇଛନ୍ତି, ଚାଲ।
ଆଉ ପୁଅ?
ସବୁ ଆଇଛନ୍ତି, ଚାଲ। ଚାଲ ଚାଲ, ବେଶୀ ଗପୁଛି, କେତେ ଗପୁଛି ଦେଖୁନ। ଓକେ, ତ ଗାଡ଼ି କାଢ଼ି ଦେଇଛି। ଶଳା ବର୍ଷା ହେଉଥିଲା, ଯେମିତି କାର୍ଟା କାଢ଼ି ଦେଇଛି ବର୍ଷା ଛାଡ଼ିଗଲା, କ'ଣ କହିବ। ତ ଯେହେତୁ ଗାଡ଼ିଟା କାଢ଼ି ଦେଇଛି, ଏବେ ନେଇକି ଯିବି, ଆଉ ନହେଲେ ସୁମିର ମୋର ଆରାମସେ ବାଇକ୍ରେ ପଳେଇଥାନ୍ତୁ। କିନ୍ତୁ ଏବେ ଯାହାହେଲେ ଗାଡ଼ିଟା କାଢ଼ି ଦେଇଛି, ନେଇକି ଯିବା ଆଉ। ଓକେ, ତ ବର୍ତ୍ତମାନ ପହଞ୍ଚି ଯାଇଛୁ। ମାନେ ଦେଖିପାରୁଥିବେ କେଉଁ ରେଟ୍ରେ ଲାଇନ୍ ଲାଗିଛି ଭାଇ। ଆସ ଆସ ଆସ। କାର୍ କି ଭିଡ଼ ଭାଇନା, ଦେଖନ୍ତୁ କେତିକି ଭିଡ଼, ଦେଖନ୍ତୁ କି ଭିଡ଼ ଦେଖୁଛ। ତ ମୋତେ ଲାଗିଲା ବର୍ଷା ହେଉଥିବ କାଳେ ଭିଡ଼ କମ୍ ଥିବ, କିନ୍ତୁ ବର୍ଷା ଥାଇକି ବି ପ୍ରବଳ ଭିଡ଼ ଭାଇ, ମାନିବାକୁ ପଡ଼ିବ। ରଘୁ ମଉସାଙ୍କ କ୍ରେଜ୍ ପୁରା ଅଲଗା ପ୍ରକାର। ବେଳା ଖରାପ, ଯେତିକି ଅଛି ସବୁ ଦେଇଦିଅ, ଝୋଳ ଡେକ୍ଚି ଉଗାରି ଦିଅ। ଓକେ, ତ ବର୍ତ୍ତମାନ ଦହିବରା ଖିଆ ସରିଲା। ଏବେ ଭାଇର ତ ଭୁବନେଶ୍ୱର ମିକ୍ସଚର୍ ବି ଭଲ ଲାଗେନି, ଏବେ ବକ୍ସିବା ଯାଉଛି ମିକ୍ସଚର୍ ଆଣିବା ପାଇଁ। ଆଉ ତ ଭାଇ ଏବେ ଏଠୁ ମିକ୍ସଚର୍ ନେଉଛି। ଓକେ, ତ ବର୍ତ୍ତମାନ ମୁଁ ସବୁ କାମ ଦାମ ସାରି ପଳେଇ ଆଇଲି। ମାନେ ଆଇଲା ବେଳେ ଆକ୍ଚୁଆଲି ବହୁତ କାମ କଲି, ମାନେ ଆହୁରି ବହୁତ କାମ ସବୁ ଥିଲା, ସବୁ ପାର୍ଟ ପାର୍ଟ ହେଇ କାମ ହେଲା, କିନ୍ତୁ କିଛି ସୁଟ୍ କରିନି, କାରଣ ମନ ନାହିଁ। ମନ ନାହିଁ କଥା ନାହିଁ, ମୋ ଫୋନ୍ ଆକ୍ଚୁଆଲି ବ୍ୟାଟେରୀ ପୁରା ଡେଡ଼୍ ହେଇଗଲା, ହେଲା ଫୋନ୍ ସୁଇଚ୍ ଅଫ୍ ହେଇଗଲା, ସେଥିପାଇଁ ଆଉ କିଛି କଲି। କାମ କ'ଣ କ'ଣ କଲି, ମିକ୍ସଚର୍ ନେଇକି ସେପଟେ ମୁଁ ସେ ଭାଇକୁ କହିଲି, ମୋ ଭାଇକୁ ମୁଁ, ମୋତେ ଟିକେ ଆମ ମଙ୍ଗଳାବାଗ ଘରେ ଛାଡ଼ିଦେ, ମୁଁ ସେଠୁ, କାରଣ ଗୋଟେ ଗାଡ଼ି ବ୍ୟାଟେରୀ ଡାଉନ୍ ନ ଚଲେଇ ଡାଉନ୍ ହେଇଗଲା, ତ ଇଣ୍ଟରସେପ୍ଟର ନୂଆ ଗାଡ଼ି ବି ନେଇ ଆଇଲି, ମୋତେ ସେ ଛାଡ଼ିଦେଲା, ମୁଁ ବାଇକ୍ ନେଇ ପଳେଇ ଆଇଲି। ତ ଏବେ ସବୁ ତିନିଟା ଯାକ ଗାଡ଼ି, ସ୍କୁଟି ବାପାଙ୍କର, ମୋର ଦୁଇଟା ବାଇକ୍, ସବୁତିକ ଏଇଠି ଅଛି। ଏବେ ଯୁଆଡ଼େ ଯିବି ଏଇ ପାଖରେ ଗୋଟେ ରାଉଣ୍ଡ ମାରିଦେଲେ ଆଟଲିଷ୍ଟ ବ୍ୟାଟେରୀଟା ତ ଟିକେ ଏକଦମ ଭଲ ରହିବ। ତ ଏହା ହେଲା କଥା। ସେଠୁ ଆସିଲି, ସେଠୁ ଆଇଲା ପରେ ସେଠୁ ଗଲି ଆମର ସେପଟେ ଆମର ଯେଉଁ ଦୋକାନ ଯେଉଁ କହିନଥିଲି ଆଇସ୍ ପ୍ୟାକ୍ ଝାମ୍ପୁରା ପାଇଁ ଦରକାର ବୋଲି, ସେଇଟା ଆଜି ଷ୍ଟକ୍ ଆସିଗଲା। ତ ସେଇଟା ନେଇଗଲି ଝାମ୍ପୁରା ପାଖକୁ। ଝାମ୍ପୁରା ପାଖକୁ ଗଲାବେଳେ ତ ବ୍ୟାଟେରୀ ଫୋନ୍ ଅଫ୍, ତାକୁ ଆଉ କ'ଣ ଦେଖାଇବି। ତାର ସେଠି ଟିକେ କଥାବାର୍ତ୍ତା ହେଲୁ। ସେ ସମସ୍ତଙ୍କୁ କହୁଛି ମୋ ପାଖରେ ବସ, ଆଉ ମୋ ପାଖରେ ବସ, ଆଜି କ'ଣ କରିଛ, କ'ଣ ଖାଇଛ, ଖାଲି ବସ, ଖାଲି କହୁଛି ମୋ ସହିତ ସବୁ କଥା ହୁଅ। ଦିନ ସାରା ଗୋଟାଏ ରୁମ୍ରେ ଗୋଟାଏ ଖଟରେ ପଡ଼ି ପଡ଼ି ପିଲାଟା ପୁରା ଚିଡ଼ି ଗଲାଣି। ମୋତେ କହୁଛି ବସୁନ, ଆଉ ଟିକେ ପରେ ଯିବୁ। ମୁଁ ଶଳା ଘଣ୍ଟା ଦେଇକି 10ଟା ବାଜିଲାଣି, 8ଟାରୁ 10ଟା ଯାଏଁ ତାରି ପାଖରେ ବସିଥିଲି। ମୋତେ ଜମା ଛାଡ଼ୁନଥିଲା, କହିଲେ ରହ ଆଉ ଟିକେ ଯିବୁ, ଆଉ ଟିକେ ଯିବୁ। ତାର ମୁଁ କହିଲି ନାଇଁ, ମୁଁ ଯାଉଛି, କାଲି ଆସିବି। ତାପରେ ବହୁତ ସେପଟେ ତାକୁ ବୁଝେଇବା ଯେ ମୁଁ ହଉ ମୁଁ ଯାଉଛି। ତାପରେ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି, ଆସିକି ତ ଏବେ ଅଛି। ଆଉ ଏ ହେଲା କଥା। ଆଉ ତ ଏଠି ଏବେ ସୁମି ବସି ମୋବାଇଲ କେଞ୍ଚୁଛି, ଆଉ ଏପଟେ ବୋଉ ଏମିତି ଶୋଇକି କ'ଣ ଦେଖୁଛୁ?
ଖେଳ ଦେଖୁଛି।
ଖେଳ କ'ଣ ଦେଖୁଛୁ? ତୁ କେବେଠୁ କ'ଣ ଖେଳ ଦେଖିଲୁଣି?
ଆରେ।
କ'ଣ ଆରେ ଆରେ?
ମୁଁ ଖେଳ ଜାଣିଛି ବା।
ଖେଳ କ'ଣଟା? ଗୋଟେ ଓଭର କେତେଟା ବଲ୍ କହିଲୁ?
ଗୋଟେ ଓଭର ଛଅଟା ବଲ୍।
ଆଉ ହଁ, ଗୋଟେ ଟିମ୍ରେ କେତେ ଜଣ ଖେଳନ୍ତି?
11 ଜଣ।
12 ଜଣ?
ହେଇ, 11 ଜଣ କହିଲି।
11 ଜଣ କହିଲୁ। ଆଚ୍ଛା, ଟୋଟାଲ ଖେଳ ପାଇଁ ମାନେ ଟୋଟାଲ କେତେଟା ପ୍ଲେୟର ସିଲେକ୍ଟ ହୁଅନ୍ତି?
50 ଓଭର ଅଛି ଖେଳ, 20 ଓଭର ଅଛି ଖେଳ।
ହଁ, ଆଉ ଗୋଟେ 12 ଓଭରିଆ ବି ଗୋଟେ ମ୍ୟାଚ୍ ଅଛି।
ଆଉ?
କ'ଣ ଆରେ, ତାକୁ ସର୍ଟ ମ୍ୟାଚ୍ କହନ୍ତି, ଛୋଟ ମ୍ୟାଚ୍।
ଆଉ ସେଇଟା ଛାଡ଼ମ।
12 ଓଭରିଆ ଗୋଟେ ମ୍ୟାଚ୍ ଅଛି।
ୱାନ୍ଟା ଭଲ ଲାଗେ ଦେଖିବା ପାଇଁ, ୱାନ୍ ଡେ 50 ଓଭରଟା ଭଲ ଲାଗେ।
50 ଓଭର ଭଲ ଲାଗେ?
ବହୁତ ଭଲ ଲାଗେ।
ଆଉ 30 ଓଭରିଆ ମ୍ୟାଚ୍ ତୁ ଦେଖିନୁ?
ନାଇଁ।
30 ଓଭରିଆ ମ୍ୟାଚ୍ ଅଛି, ସେଇଟା ୱାର୍ଲଡ କପ୍ ତାର ଗୋଟେ ଏବେ ହେଇଥିଲା, ତୁ ଦେଖିନୁ। ଆଉ ତା କ'ଣ?
ମିଛ କଥା କହନା।
କ'ଣ ମିଛ କଥା କହନି?
କୋଉମାନେ ଖେଳନ୍ତି?
କେଜାଣି, ହଁ।
ହେଁ?
କୋଉମାନେ ଖେଳନ୍ତି?
କିଏ 30 ଓଭରିଆରେ? 30 ଓଭରିଆରେ ତମ ଭଳିଆ ଗବଗାଣ୍ଡୁ ଲୋକମାନେ ସବୁ ଖେଳନ୍ତି। ଓକେ, ତ ବର୍ତ୍ତମାନ ମୁଁ ଆଗ ଡିନରଟା କରିଦିଏ, ହେଲା କି? ଓକେ, ତ ଏଇଟା ହେଲା ମୋ ଡିନର। ଦିନର ଭାତ ଆଉ ଅଣ୍ଡା ତରକାରୀ। ମୋ ଭାଗଟା କରିଦେଇଥିଲା ନା, ତ ମୁଁ ତ ସିନା ସେପଟେ ଖାଇଦେଲି, ତ ସେ ଭାଗଟା ମୁଁ ଏବେ ରାତିରେ ଖାଇଦେଉଛି। ଆଉ ତୁ କ'ଣ ଖାଉଛୁ? ରୁଟି ଆଉ କ'ଣ?
ଡାଲି।
ଏପଟେ ବାପା ବୋଉ ମିଶିକି ଖାଉଛନ୍ତି। ଆଉ ଓକେ, ତ ଡିନର କରି ପଳେଇ ଆଇଲି। ଆଜି ଦିନଟା ଆକ୍ଚୁଆଲି ବହୁତ ମାନେ କ'ଣ କାମ ଦାମ, ମାନେ ବହୁତ ଟାୟାର୍ଡ଼ ଲାଗୁଛି। ତ ଯେତେ ଜଲ୍ଦି ଏଡ଼ିଟ୍ କରିବି ସେତେ ଜଲ୍ଦି ଶୋଇବି। ତ।
ତ ମୁଁ ଚାଲେ ଏଡ଼ିଟ୍ କରିବି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଦେଖିପାରୁଥିବ ମାନେ ଆଖି ପୁରା ଖୋଲୁନି ଜମା, ନିଦ ଜୋରରେ ମାଇଲାଣି। ଚାଲିଲି ଏଡ଼ିଟ୍ କରିବ। Okay, see in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେ।